ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ଆଶ୍ୱିନ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ, ପିତୃପକ୍ଷ ସମାପ୍ତି। ଘରେ ଘରେ ମହାଳୟା ଶ୍ରାଦ୍ଧ। ପିତୃପୁରୁଷଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଆଜି ତତ୍ପର। ଆଜି ଦିନରେ ପିତୃପୁରୁଷଙ୍କୁ ଜଳଦାନ କରି ପିତୃବ୍ରତ ପାଳନ କରାଯାଏ। ଆଜି ଦିନରେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି ସହିତ ବ୍ରାହ୍ମଣ ଭୋଜନ ଆଦି କରାଇଲେ ପିତୃପୁରୁଷ ଶାନ୍ତ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ପିତୃଋଣ ପରିଶୋଧ ହେବା ସହିତ ନାନା ବାଧାବିଘ୍ନରୁ ମୁକ୍ତି ମିଳିଥାଏ। ପିତୃଦୋଷ ରହିଲେ ସଂସାରରେ ନାନା ବିପତ୍ତି ଆସିଥାଏ। ଏହି ସମୟରେ ପିତୃପୁରୁଷଙ୍କର ଜଳଦାନ ନ କରିଲେ ସେମାନେ କ୍ରୋଧିତ ହୋଇ ଅଭିଶାପ ଦେଇଥାନ୍ତି। ଆଜି ମହାଗ୍ରହ ଚନ୍ଦ୍ର ଦିବା 11ଟା 22 ପର୍ଯ୍ୟନ୍ତ ସିଂହ ରାଶିରେ ରହି ତାପରେ କନ୍ୟା ରାଶିକୁ ଗମନ କରିବେ। ଦିବା 9ଟା 4 ପର୍ଯ୍ୟନ୍ତ ଶୁଭ ଯୋଗ, ତାପରେ ଶୁକ୍ଳ ଯୋଗ। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ଧନୀ, ବାକ୍ପଟୁତା ଓ ଚଞ୍ଚଳ ସ୍ୱଭାବର ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର। ଦିବା 11ଟା 22 ପର୍ଯ୍ୟନ୍ତ କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ତାପରେ ବୃଷ ରାଶିର ଘାତଚନ୍ଦ୍ର। ଆଜି ଆମିଷ ଭକ୍ଷଣ ନିଷେଧ। ସଂସାର ଧର୍ମ ପାଳନ କରି ସ୍ତ୍ରୀ ସହବାସ ଓ ତୈଳ ବର୍ଜନୀୟ। ମୃତେ ଦୁଇ ପାଦ ପୁଷ୍କର ଦୋଷ, ଭୂମି ଓ ତିଳକାଞ୍ଚନ ଦାନ। କାଲିଠାରୁ ମା ଦୁର୍ଗାଙ୍କର ନବରାତ୍ର ପୂଜା ଆରମ୍ଭ। 9 ଦିନ ଧରି ମାଙ୍କର ପୂଜା ଓ ଆରାଧନା। ଏହି ସମୟରେ ମା ଦୁର୍ଗା ଦୁର୍ଗତି ନାଶିନୀ ଧରାପୃଷ୍ଠରେ ଅବତରଣ କରି ସମସ୍ତ ଆସୁରୀ ଶକ୍ତିର ବିନାଶ କରିବା ସହିତ ନବଚେତନା ଜାଗ୍ରତ କରାଇଥାନ୍ତି। ମାତୃଭକ୍ତ ଏହି ସମୟରେ ସବୁକିଛି ପାଶୋରି ମାତୃ ଆବାହନ ପାଇଁ ବ୍ୟସ୍ତ ହୋଇପଡ଼େ। କାରଣ ମା ଦୁର୍ଗା ହିଁ ଏକମାତ୍ର ଶକ୍ତି, ଯାହାଙ୍କୁ ସ୍ମରଣ କରିବା ମାତ୍ରେ ମାତୃଭକ୍ତଠାରୁ ସମସ୍ତ ବିପଦ ଦୂର ହୋଇଯାଏ। ମହାଭାରତ ଓ ରାମାୟଣ ପୃଷ୍ଠା ଦେଖିଲେ ଜଣାଯାଏ ଯେ ଦୁଷ୍ଟ ଶକ୍ତି ରାବଣକୁ ସଂହାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ପରାମର୍ଶ କ୍ରମେ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ବିଶାଳ କୌରବ ସେନାଙ୍କୁ ପରାସ୍ତ କରିବା ସକ୍ଷମ ହୋଇଥିଲେ। ଅଶୁଭ ଗ୍ରହର ଦଶା ଭୋଗାନ୍ତି ସମୟରେ ବ୍ୟକ୍ତି ନାନା ଦୁଃଖ ଯନ୍ତ୍ରଣା ଭୋଗିଥାଏ। ଶତ୍ରୁତା, ସମସ୍ତ କାର୍ଯ୍ୟରେ ବିଫଳତା, ଦାରିଦ୍ର୍ୟ, ଦୁଃଖ ଯନ୍ତ୍ରଣା, ଅସାଧ୍ୟ ରୋଗରେ ପୀଡ଼ିତ ହୋଇ କଷ୍ଟ ପାଇଥାଏ। ମା ଦୁର୍ଗାଙ୍କର ଆଶୀର୍ବାଦ ଏହି ସମୟରେ ନିହାତି ଦରକାର। ଏସବୁରୁ ମୁକ୍ତି ପାଇଁ ମା ଦୁର୍ଗାଙ୍କର ଆଶୀର୍ବାଦ ସର୍ବସୌଧି ଭଳି କାର୍ଯ୍ୟ କରେ। ତେଣୁ ଏପରି ଅପୂର୍ବ ସୁଯୋଗକୁ ହାତଛଡ଼ା ନ କରି ସମସ୍ତେ ଏହି ନବରାତ୍ରିର ପୂଜା ଓ ଆରାଧନାରେ ବ୍ରତୀ ହେବା ଉଚିତ। ଏହା ପ୍ରକୃତରେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ଦେଇପାରିବ। ଭକ୍ତି ଓ ଶ୍ରଦ୍ଧାର ସହିତ ଏହି ପୂଜା ଆରାଧନା କରିବା ଉଚିତ। ସହଜ ଉପାୟରେ ପୂଜା ବିଧି ଏହା ପୂର୍ବ ଭିଡ଼ିଓରେ ମୁଁ କହିଛି, ତାକୁ ଅନୁସରଣ କରିପାରିଲେ ଖୁବ୍ ଭଲ। ଆଜି ରାହୁକାଳ ଦିବା 4ଟା 7 ଠାରୁ ସନ୍ଧ୍ୟା 5ଟା 37 ପର୍ଯ୍ୟନ୍ତ। କାଳବେଳା ଦିବା 10ଟା 7ରୁ ଦିନ 1ଟା 7 ପର୍ଯ୍ୟନ୍ତ। ଅମୃତବେଳା ଦିବା 1ଟା 7ରୁ 2ଟା 24 ପର୍ଯ୍ୟନ୍ତ। ରାତ୍ର 7ଟା 12 ଠାରୁ ରାତ୍ର 8ଟା 48 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ଆଜି ସେବାମୂଳକ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଦିନଟି ବ୍ୟସ୍ତ ରହିଲେ ମଧ୍ୟ ଆନନ୍ଦରେ କଟିପାରେ। ବୃଷ, ଘାତଚନ୍ଦ୍ର ରହିଛି, ମନ ଓ ଶରୀରରେ ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କରିବା ଭଲ। ମିଥୁନ, ନାନା ଦୁଶ୍ଚିନ୍ତା ସହିତ ଅଶାନ୍ତି ମଧ୍ୟରେ ଦିନଟି ବିତିପାରେ। କର୍କଟ, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। ନୂତନ ଭାବେ କିଛି ସୁଯୋଗ ଆସିପାରେ। ସିଂହ, ଅର୍ଥାଗମ ସହିତ ପାରିବାରିକ ଶାନ୍ତି ପାଇପାରନ୍ତି। ଦ୍ରବ୍ୟ କ୍ରୟ ହୋଇପାରେ। କନ୍ୟା, କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ଦିନଟି ଖୁସିରେ ବିତିପାରେ। ତୁଳା, ହଠାତ୍ ମାନସିକ ଯନ୍ତ୍ରଣା ପାଇପାରନ୍ତି। ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ବିଛା, ସମସ୍ତ ଦିଗରୁ ସହଯୋଗ ପାଇ ଆନନ୍ଦିତ ହୋଇପାରନ୍ତି। ସ୍ୱଜନମାନଙ୍କ ସହିତ ମତବିରୋଧରେ ପରିବର୍ତ୍ତନ ଆସିପାରେ। ଧନୁ, ଦିନଟି ସୁଚିନ୍ତାରେ କଟିପାରେ। ନୂତନ ଭାବେ କିଛି ସୁଯୋଗ ପାଇପାରନ୍ତି। ମକର, ସମୟ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରାଯାଇପାରେ। କର୍ମ ତତ୍ପରତା ବୃଦ୍ଧି ପାଇପାରେ। କୁମ୍ଭ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଲୋକ ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ। ମୀନ, ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ତେବେ ଦିନଟି ଭଲରେ କଟିବ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।